ଗତକାଲି ନବରଙ୍ଗପୁର ଜିଲ୍ଲା ସଦର ମହକୁମାସ୍ଥିତ ମିଶନ ଶକ୍ତି ସଭାଗୃହରେ କଟକ ଜିଲ୍ଲା ମୁଣ୍ଡଳିସ୍ଥିତ ଜାତୀୟ ବିପର୍ଯ୍ୟୟ ଉଦ୍ଧାର ସୁରକ୍ଷା ବାହିନୀ ଅର୍ଥାତ୍ ଏନ୍ଡିଆର୍ଏଫ୍ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ସାମୂହିକ ଅଭ୍ୟାସ ଟେବୁଲ ଟପ୍ ଆଲୋଚନା ଚକ୍ର ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏବଂ କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ର, ବିକାଶ କୁମାର ଭଗତ, ସୁଶୀଲ କୁମାର, ଭିଏସ୍ ଚଣ୍ଡେଲ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପର୍ଯ୍ୟୟ ପ୍ରାକ୍ ପ୍ରସ୍ତୁତି କେମିତି ରହିବ ଓ ସର୍ବସାଧାରଣରେ ବିପର୍ଯ୍ୟୟକୁ କିପରି ପ୍ରତିହିତ କରିହେବ, ବିପର୍ଯ୍ୟୟ ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ବିପର୍ଯ୍ୟୟକୁ ହ୍ରାସ କରିବା ପଦ୍ଧତି, ପ୍ରାକ୍ ସୂଚନା ଯଥା ପ୍ରସାରଣ, ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ସମ୍ପୃକ୍ତ ଅଧିକାରୀମାନଙ୍କ ଭୂମିକା, ସନ୍ଧାନ ଓ ଉଦ୍ଧାର, ପ୍ରାଥମିକ ଚିକିତ୍ସା, ଯନ୍ତ୍ର ଉପକରଣର ବ୍ୟବହାର, ରିଲିଫ ବଣ୍ଟନ ଏବଂ ସଫଳ ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଆଲୋଚନା ଚକ୍ର ପରେ ଆଜି ନବରଙ୍ଗପୁର ସଦର ବ୍ଲକ ଅଗ୍ନିପୁର ପଞ୍ଚାୟତସ୍ଥିତ କୁସୁମଝର ଜଳଭଣ୍ଡାରରେ ଏନ୍ଡିଆର୍ଏଫ୍ ଟିମ୍ ସହଯୋଗରେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏକ ମକଡ୍ରିଲରେ ବନ୍ୟା ଭଳି ପରିସ୍ଥିତିରେ ନିଜକୁ ପାଣିରୁ ସୁରକ୍ଷିତ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଧନଜୀବନ, ଗୃହପାଳିତ ପଶୁପକ୍ଷୀଙ୍କୁ କିପରି ଭାବରେ ସୁରକ୍ଷିତ ଉପାୟରେ ବଞ୍ଚାଇବାର କୌଶଳ ପ୍ରଦର୍ଶନ କରିଥିଲେ। ଏକ ମକଡ୍ରିଲ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ବିନାୟକ ଖାଡ଼ଙ୍ଗା, ନବରଙ୍ଗପୁର ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଅଧୀକ୍ଷକ ଯନ୍ତ୍ରୀ ଚିନ୍ମୟ ମଲ୍ଲିକ, ନବରଙ୍ଗପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ଖୋରା, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡିକେ ଲାକ୍ରା, ନବରଙ୍ଗପୁର ତହସିଲଦାର କୈଳାସ ତ୍ରିପାଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାୟକ, ନିର୍ବାହୀ ଯନ୍ତ୍ରୀ ଟିପିଏସ୍ଓଡିଏଲ୍ ଶିବେଶ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ପଟ୍ଟନାୟକ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଶିବାନୀ ଗୁହା, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର ସହିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମକର୍ତ୍ତା, ପ୍ରାଣୀଧନ ଚିକିତ୍ସା ଅଧିକାରୀ, ଅଙ୍ଗନବାଡି କର୍ମୀ ଓ ମିଶନ ଶକ୍ତି ମହିଳା ସଦସ୍ୟ ବୃନ୍ଦ, ସରପଞ୍ଚ, ଅଗ୍ନିପୁର ମହିଳା ମହାବିଦ୍ୟାଳୟର ଛାତ୍ରୀ ସହିତ ଅଧ୍ୟାପକ ଏନ୍ ଏମ୍ ଖୋସଲା, ସ୍ଥାନୀୟ ସ୍ୱେଚ୍ଛାସେବୀ, ସ୍ଥାନୀୟ ଜନସାଧାରଣ ସହିତ ପ୍ରମୁଖ ଯୋଗ ଦେଇଥିଲେ।
EMRS ହିଲିରୁ ଆସିଛି। ମୁଁ ନାଇନ୍ଥ କ୍ଲାସ୍ ଛାତ୍ରୀ। ଆଜି ଆମେ ଗୋଟେ ଟିମ୍ ଆସିଛନ୍ତି ମାନେ NDRF, ତାଙ୍କେ ନ୍ୟାସନାଲ୍ ନା ଇଣ୍ଡିଆନ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସରୁ ଆସିଛନ୍ତି। ହଁ, ନ୍ୟାସନାଲ୍। ତ ତାଙ୍କେ ଆଜି ଆମମାନଙ୍କୁ ବୁଝାଇଲେ କି ଯଦି ବନ୍ୟା ଆସିବ, ତାହେଲେ ଆମେ କିପରି ଭାବରେ ମାନେ ଗାଁ ଲୋକମାନଙ୍କୁ କେମିତି ଭାବରେ ଆମେ ରେସ୍କ୍ୟୁ କରିପାରିବା, ଆଉ କିପରି ଭାବରେ ଆମ ପାଖରେ ଯଦି ଆଭେଲେବଲ୍ ନଥିବ, ଯେମିତିକି ଏବେ ଟେକ୍ନିକାଲ୍ ଯେଉଁ ବୋଟ୍ ଯାକ ଅଛି ସାର୍ମାନଙ୍କ ପାଖରେ, ଯଦି ଆମ ପାଖରେ ଯଦି ସେମିତି ବୋଟ୍ ନଥିବ, ତାହେଲେ ଆମେ ଆମର ଯଦି ଗାଁରେ ଥିବ ସେ କାଠି କେତେଟାକୁ ସେଟା ବାନ୍ଧିକି ଆମେ ତା ଦ୍ୱାରା ଆମେ ପହଁରି ପାରିକି ତାଙ୍କୁ ବଞ୍ଚେଇ ବି ପାରିବା। ହଁ, ସେ ବୋଟଲ ସବୁ ପ୍ଲାଷ୍ଟିକ୍ ଡବାଟାକୁ ମଝିରେ ସେ ବାଡ଼ି ଦେଇକି ବାନ୍ଧିକି ତାପରେ ତା ଉପରେ ସେଇଟା ନେଇକି ଅନ୍ୟ ଲୋକ ବଞ୍ଚେଇ ପାରିବା। ଯଦି କାହା ମାନେ ଯିଏ ବୁଡ଼ି ଯାଇଥିବ, ତାକୁ ପାଣି ପଶି ଯାଇଛି ତା ବଡ଼ିରେ, ତ ଆମେ ଆଣିକି ଫାଷ୍ଟ ପିଠିରେ ପ୍ରେସ୍ କଲେ ତା ପାଣି ବାହାରିବ ଆରି ତାପରେ ସାଙ୍ଗେ ସାଙ୍ଗେ ସେ ମେଡ଼ିକାଲ ଟିମ୍ ଆସିକି ନେବେ। ତ ଏ ବିଷୟରେ କୁହାଯାଇଛି।
यहाँ पे जिला के जो अन्य स्टेक होल्डर हैं डिजास्टर के, उनके साथ एक मॉक ड्रिल की गई, जिसमें ये देखा गया, आपस की कोऑर्डिनेशन एंड कम्युनिकेशन को चेक किया गया और उसमें सुधार और इम्प्रूव की जो गुंजाइश है, उसको देखा गया। साथ ही साथ ये भी यहाँ पे देखा गया कि इन परिस्थितियों में किस तरीके से काम किया जा सकता है। एरिया फैमिलराइजेशन एक महत्वपूर्ण अंग होता है किसी भी मॉक एक्सरसाइज में, वो भी देखा गया। स्कूली बच्चों को यहाँ पे इसलिए भी हम बुलाया गया था कि ताकि वो आके देख सकें, सीख सकें और उनको कुछ जो लाइफ सेविंग टेक्निक है, जैसे CPR, FBO, foreign body airway obstruction कैसे क्लियर किया जाता है, इनके बारे में बच्चों को सिखाया गया। और ये भी उनके साथ उम्मीद है कि और ये बताया भी गया कि ये अपने इस नॉलेज को अपने घर परिवार वालों के साथ भी शेयर करते रहें, क्योंकि community as a first responder community को अवेयर करना और ट्रेन करना डिजास्टर में बहुत महत्वपूर्ण होता है और उस पर भी हम लोग ध्यान दे रहे हैं।
सर, जो टेक्निकल यूज कर सकते हैं?
CPR देने के लिए जैसा बच्चों को सिखाया गया, उसको चूँकि लाइव बॉडी पे CPR practice नहीं कराई जाती है, इसलिए उसको ये भी बताया गया। डेमो जो उनको दिखाया गया, बहुत हद तक जो है आज के वर्तमान दौर में, सूचना क्रांति के दौर में बच्चों को मालूम है वीडियोज़ अवेलेबल हैं, उनको एक ट्रिगर देने की ज़रूरत थी, उनको बताने की ज़रूरत थी कि ये ऐसा भी होता है। बाकी उसके बाद वो अगर जो आगे जानकारी चाहेंगे तो उनके मोबाइल पे भी उपलब्ध है, दूसरे बहुत सारे एप्लीकेशन है उस पर भी उपलब्ध है। इसके साथ साथ कुछ इम्प्रोवाइज डिवाइस भी बताई गई, जैसा कि गांव में जैसे आपने बोला ना कि बहुत सारे लोगों के पास टेक्निक्स या इक्विपमेंट नहीं अवेलेबल है, तो कैसे काम किया जाएगा, तो किस तरीके से इम्प्रोवाइज डिवाइस बनानी है और उसका इस्तेमाल कैसे करना है बाढ़ के दौरान बचने के लिए, अपनी जान बचाने के लिए, उन चीज़ों का भी यहाँ पे प्रदर्शन रखा गया था। Thank you.
ମୋ ଅନୁସାରେ ବହୁତ କାମରେ ଲାଗିପାରେ, କାରଣ ଆମେ ଜାଣିଛୁ, ଆମେ ଯଦି ଏବେ ଶିଖିଛୁ ତ ଅନ୍ୟ ଲୋକ କହିଲେ ତାଙ୍କମାନେ ବି କିଛି ଅନ୍ୟ ତାଙ୍କମାନେ ଯଦି ଆମେ ଯେମିତି ଏବେ ଶିଖିଛୁ ତ ଅନ୍ୟ ଲୋକ କହିବୁ ଆଉ ନିଜେ ବି କରିବୁ। ଯଦି ତାଙ୍କମାନେ ବି ସେମିତି କରିବେ ତାହେଲେ ଆଉ ଭଲ ହେଇପାରିବ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।